ଭଦ୍ରକ ଚାନ୍ଦବାଲି ବ୍ଲକ ଚଡ଼ତିଆ ପଞ୍ଚାୟତରେ କଙ୍ଗାରୁ କୋର୍ଟ ନିର୍ଯାତନା ସହି ନପାରି ବୃଦ୍ଧଙ୍କ ଆତ୍ମହତ୍ୟା ଘଟଣା ଏବଂ ସେ ଲୋମଟାଙ୍କୁରା ଘଟଣାରେ 10 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ ମାମଲା ରୁଜୁ ହେବା ପରେ ଜଣଙ୍କୁ ଅଟକ ରଖି ଅଧିକ ପଚରା ଉଚରା ଚଳାଉଛି ପୋଲିସ। ତେବେ ଘଟଣାକ୍ରମ ଦର୍ଶକ ବନ୍ଧୁ ଶୁଣିଲେ ଆପଣ ମଧ୍ୟ ସହ୍ୟ କରିପାରିବେ ନାହିଁ। କଙ୍ଗାରୁ କୋର୍ଟରେ ନିର୍ଯାତନା ସହି ନପାରି ବୃଦ୍ଧ ଜଣକ ଆତ୍ମହତ୍ୟା କରିଥିବା ବୃଦ୍ଧଙ୍କର ଝିଅ ବାଂଶଡ଼ା ଥାନାରେ ଅଭିଯୋଗ କରିଥିଲେ। ତେବେ ବୃଦ୍ଧ ହେଉଛନ୍ତି ଚଡ଼ତିଆ ପଞ୍ଚାୟତର ଲମ୍ବୋଦର ତରେଇ। ଗାଁରେ ଚୋରା ମଦ ବିକ୍ରି ଅଭିଯୋଗରେ ଚଡ଼ତିଆ ପଞ୍ଚାୟତର ମହିଳା ମହାସଂଘ ଏବଂ କିଛି ଯୁବକ ଆଇନକୁ ହାତକୁ ନେଇ ଲମ୍ବୋଦରଙ୍କ ଝିଅ ଲକ୍ଷ୍ମୀପ୍ରିୟା ତରେଇଙ୍କ ଘର ଭିତରେ ପଶି ଆକ୍ରମଣ କରିବା ସହିତ ଘର ଦ୍ୱାରକୁ ଭାଙ୍ଗି ଦେଇଥିଲେ। ଏହା ସହିତ ଝିଅ ଲକ୍ଷ୍ମୀପ୍ରିୟାଙ୍କୁ ମାଡ଼ ମାରି ଗାଁ ଦାଣ୍ଡରେ ଅଟକ ରଖିବା ସହିତ 1 ଲକ୍ଷ ଟଙ୍କା ଜରିମାନା ମଧ୍ୟ କରିଥିଲେ। 10,000 ଟଙ୍କା ନେବା ପରେ ଝିଅକୁ ଛାଡ଼ି ଦେଇଥିଲେ। ଏହି ଘଟଣାରେ ଲକ୍ଷ୍ମୀପ୍ରିୟାଙ୍କ ବାପାଙ୍କର ମାନସିକ ଭାରସାମ୍ୟ ହଜିଯାଇଥିଲା ବା ମାନସିକ ଭାରସାମ୍ୟ ହରାଇ ବୃଦ୍ଧ ଜଣଙ୍କ ବିଷପାନ କରିଦେଇଥିଲେ। ପରିବାର ଲୋକେ ବୃଦ୍ଧଙ୍କୁ ଉଦ୍ଧାର କରି ଚାନ୍ଦବାଲି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ବୃଦ୍ଧଙ୍କର ମୃତ୍ୟୁ ହୋଇଯାଇଥିଲା। ଆଜି ଘଟଣାସ୍ଥଳରେ ଏସ୍ଡିପିଓଙ୍କର ତଦନ୍ତ ସମୟରେ ଲମ୍ବୋଦରଙ୍କ ଘରୁ ଗୋଟିଏ ଜୋତାମାଳକୁ ମଧ୍ୟ ପୋଲିସ ଜବତ କରିଛି। ତେବେ କଙ୍ଗାରୁ କୋର୍ଟ କେତେ ଭୟାନକ ଥିଲା ଏବଂ କେଉଁଭଳି ପରିସ୍ଥିତିରେ ଇଏ ବୃଦ୍ଧ ବାପ ଝିଅଙ୍କୁ ଟର୍ଚର କରାଯାଉଥିଲା ବା ମାନସିକ ନିର୍ଯାତନା ଦିଆଯାଉଥିଲା, ଏ ଘଟଣାରୁ ସ୍ପଷ୍ଟ ଭାବେ ଅନୁମେୟ ହେଉଛି। ଯାଉ ପୋଲିସ 10 ଜଣଙ୍କ ନାଁରେ ନିଜ ଆଡ଼ୁ ମାମଲା ରୁଜୁ କରି ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି।
ଆଗ ଦିନେ ଆସିକି ମୋ ଝିଅକୁ ମାରିକି ଦୋକାନ ଫୋକାନ କହିଲେ ମଦ ଅଛି ତ ଦୋକାନର କିଛି ପାଇଲେ ନାହିଁ, ଦୋକାନ ଫୋକାନ ଭାଙ୍ଗି ତା ଆଗ ଦିନ ଗଲେ ଆସିକି ସେଇ ମଣ୍ଡଳ ପାଇଁ 100 150 ଖଣ୍ଡ, ତା ସାଙ୍ଗରେ ବି ପୁରୁଷ ଲୋକ ସବୁ ଆସିଥିଲେ। ଆଉ ତା ପରଦିନ ଆସିକି ତାଙ୍କର କେତେବେଳେ ମାର୍କେଟ ମିଟିଂ କରିକି ତାଙ୍କର ସଡ଼ନ୍ ଆସିଲେ, ଆମେ ଘରେ ଅଛୁ, ହଠାତ୍ କିନି ମୋ ଝିଅକୁ ଯେତେବେଳେ 10-12 ଜଣ ଖଣ୍ଡ ମାଇପେ ତା ଦେହରେ ମର୍ଦ ଚୁଟିକି ଧରି ଘୋଷାରିକି ମାଇଲେ। ଯେତେବେଳେ ମୁଁ ଯେତେବେଳେ ତା ବାପା ଯେତେବେଳେ ଗଲା, ତା ବାପାକୁ ତାଳେ ଖଣ୍ଡ ମାଇଲେ, ଆଣିଲା ତା ବେକରେ ପକେଇ ଛାଡ଼ିଲେ, 10,000 ଟଙ୍କା ନେଲେ। ତାପରେ ବେକରେ ପକେଇ ତା ବାପା ସାଇନ୍ ମାରିକି ଆଇଲା, ହେଉଛି ମୁଁ କାଲି ସକାଳୁ ଆଣିକି ଆଉ 30,000 ଟଙ୍କା ଦେମି। 40,000 ଟଙ୍କା ଫାଇଲ୍ କଲେ। 40,000 ଟଙ୍କାରୁ ମୁଁ ତା ବାପା 10,000 ଟଙ୍କା ଦେଇ ମୋ ଝିଅକୁ ମୁକୁଳ କରିକି ଘିନିକି ଆଇଲା। ସେଇ ବିଷ ଖାଇଲେ ସେ ଏଇ ଯେଉଁ ଗଣ୍ଡଗୋଳର ଯେଉଁ ଚପଲ ମାଳ ଦେଲା, ଯେଉଁ ଅପମାନ କଲା, ଆଉ ତାକୁ ମାଇଲେ ବହୁତ ଦିନ, ତା ଆଗ ଦିନେ ମାରିଥିଲେ, ଆଉ କାଲି ପହରଦିନ ମାଇଲେ, ସେ ଯେଉଁ ଅପମାନ ହେଲା ସେଥିପାଇଁ ସେ ତାଙ୍କର ବିଷ ବାଜି। ସେ ସେତିକାଳେ କହିକି ଆଇଥିଲା, ମୋତେ 10,000 ଟଙ୍କା ନେଉଛ ଅପତଣ୍ଡର ମୋ ଝିଅ କତୁରୁ ମୋ କତୁରୁ, ମୁଁ ଏଇ ଅଭାବରେ ପଡ଼ିଛି, ମୋ କତୁରୁ 10,000 ଟଙ୍କା ନେଲ, କାଲି ସକାଳୁ ମୁଁ 30,000 ଟଙ୍କା କେଉଁଠି ଆଣିକି ତମକୁ ଦେମି, ଆଉ ମୁଁ ମୋତେ ଅପମାନ ହେଲା, ମୁଁ ଯାଉଛି ଏଇଠୁ ଯାଉଛି, ମୁଁ ବିଷ ଖାଇକି ଶୋଇମି।
ବାପା ଆତ୍ମହତ୍ୟା କଲେ କ'ଣ ତାଙ୍କୁ ମାଡ଼ ଝଗଡ଼ା ଦୁନିଆ ଝଗଡ଼ା ଝାଟି ମାଡ଼ ପିଟା ଦୁନିଆ ଇଏ କଲେ। କଲା ପରେ ମାରିଦେମୁ ହାଣିଦେମୁ, ମୋତେ ସେଇଠୁ ଦୁନିଆ ଇଏ ନେଇ ରୋଡ଼ ମଝିରେ ଘୋଷାରିକି ନେଇ ମାର୍କେଟ ମଝିରେ ଅପମାନିତ କଲେ। ଜୋତା ଗଳେଇମୁ, ସେ ଅମୁକ କରିମୁ ଢମକ ଦୁନିଆ ଇଏରେ ଗାଳି ଗୁଲଜ କଲେ। 1,10,000 ଫାଇନ୍ ଦେଲେ। 1,10,000 ଫାଇନ୍ ଦେଲା ପରେ ଆଉ କଣ୍ଡିସନ୍ କରି 10,000 ଦେଇକି ଆଇନୁ। ଆହୁରି ମାନେ 50 ଆଉ ଅବଶିଷ୍ଟ ପଇସା କହିଲେ ଟାଇମ୍ ନେଇକି ଆଇନୁ। ଆସିଲା ପରେ ବାପାକୁ ମାନେ ବାଧିଲା, ବିଷ ଖାଇଦେଲେ। ଆଉ
ଉପରେ 10,000 ଟଙ୍କା ଫାଇନ୍ ନା ଲକ୍ଷେ ଟଙ୍କା ଫାଇନ୍ ଲଗେଇଲେ, 10,000 ଟଙ୍କା ଦେଇଛନ୍ତି, ପ୍ଲସ୍ 50,000 କହିଛନ୍ତି ଦେବେ ବୋଲି, ନେବେ ବୋଲି କହିଛନ୍ତି। 10,000 କ୍ୟାସ୍ ଅଲରେଡ଼ି ନେଇଯାଇଛନ୍ତି। ନେଇଗଲା ପରେ କହିଛନ୍ତି ଜୁତା ମାଳ ଦେମୁ, ନଣ୍ଡା କରିମୁ, ତୋତେ ଚନ୍ଦା କରିକି ଛାଡ଼ିମୁ, ହେଲା ତୋ ସ୍ୱାମୀକି ଡାକେ, ତୋ ବାପାକୁ ଡାକେ, ସେମାନେ ସାଇନ୍ ମାରିବେ। ସମସ୍ତେ ସାଇନ୍ ମାଇନୁ। ମାଇଲା ପରେ ପଇସା ଦେଇକି ତାପରେ ରାତି ମିନିମମ୍ 12ଟା 11ଟା ହେଇଗଲାଣି ଛାଡ଼ିଲେ। ଛାଡ଼ିଲା ପରେ ସେଇ ଯନ୍ତ୍ରଣା ବାପାଙ୍କ ମୁଣ୍ଡରେ ପଶିକି ବାପା ସେଇ ଲାଷ୍ଟକୁ ସୁଇସାଇଡ଼୍ କରିଦେଲେ। ଆଉ
କହିଲେ ଯେ ସେ ମଦ ବେପାର ତା ଝିଅ କରୁଛି, ସେ ଯେଉଁ ଗେଲି ସେଇଠୁ ଦୌଡ଼ିକି ଗଲାବେଳକୁ ସେ ସତୁ ସତ ମଦ ବିକ୍ରି କରୁଛି। ତାକୁ କହିଲେ ମଦ କାହିଁ ବିକ୍ରି କରୁଛି, ପଚାରିଲେ ସିଏ ସେଇଠୁ ମରାମରି କଲା ମହିଳାଙ୍କୁ। ଯଦି ମରାମରି କଲା, ମହିଳା କହିଲେ ଆମକୁ ମାରୁଛୁ କ'ଣ, ଖଣ୍ଡିଆ ଖାବରା କରି ପକାଉଛୁ, ଆମର ସେଠି ସଭା ବସିଛି, ମହିଳା କିଛି ଅଛନ୍ତି, ତାଙ୍କ ଆଗରେ କହିବୁ କାହିଁକି ବନ୍ଦ କରାହେଲା କରୁଛୁ। 10,000 ଟଙ୍କା ଯେଉଁ ଜୋରିମାନା ଆମେ ନେଲୁ, ଯେଉଁ କ୍ଷତିପୂରଣ କରିଛନ୍ତି ମଦ ବେପାର, ଗୋଟେ ଜୋରିମାନା ନେଲେ ସେ ଭୟ କରିକି ଆଉ ମଦ ବେପାର ବନ୍ଦ କରିଦେବେ।
ଇଏ ଟଙ୍କା ଏକ ପ୍ରକାରେ ଲୋକଙ୍କୁ ଦଣ୍ଡ ଆକାରରେ ଜୋରିମାନା ଦିଆଯାଇଥିଲା। ଯେହେତୁ ବାରମ୍ବାର ପଞ୍ଚାୟତ ସଚେତନତା ୱାର୍ଣ୍ଣିଂ ଦେଲା ପରେ ସିଏ ଯଦି ନ ମାନିକି ପୁଣି ଆମକୁ ଫାଙ୍କିକି ମାରିକି ଆଟାକ୍ କଲା, ତାକୁ ପଚାରିତେ ପଚାରିତେ, ସେଇଥିପାଇଁ ତାପରେ ଜୋରିମାନା ହେଇଥିଲା। ଆଉ ଉକ୍ତ ଟଙ୍କାକୁ ଆମେ ହରିଆଟ ପାଣ୍ଠିକି ଦାନ କରିବା ପାଇଁ ମଧ୍ୟ ପଞ୍ଚାୟତବାସୀଙ୍କ ଆଗରେ ସେଇଠି ଆମେ ସ୍ପଷ୍ଟ ଭାବରେ ଜଣାଇ ଦେଇଥିଲୁ।
ତେବେ ଅଧିକ ଆଲୋଚନା କରିବା ନିଶ୍ଚିତ ଭାବରେ ଇଏ ଘଟଣା ସମ୍ପର୍କରେ, କିଭଳି ଭାବେ ଏ ଅମାନୁଷିକ ଘଟଣା ଘଟିଲା ଏବଂ ପୋଲିସ ମଧ୍ୟ କୌଣସି ପ୍ରକାର ହସ୍ତକ୍ଷେପ କରିନଥିଲା ପ୍ରାଥମିକ ପର୍ଯ୍ୟାୟରେ, ସେ ସମ୍ପର୍କରେ ବର୍ଣ୍ଣନା କରିବା ପାଇଁ ଚାନ୍ଦବାଲି ରିପୋର୍ଟର ଶରତ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶରତ, ଯେତେ ନିନ୍ଦା କଲେ ମଧ୍ୟ କମ୍, ଯେତେ ଆଇନ କାନୁନ ଉର୍ଦ୍ଧ୍ୱକୁ ଯାଉଛି ସେତେ ସେତେ ଇଏ କଙ୍ଗାରୁ କୋର୍ଟର ଘଟଣା ସାମ୍ନାକୁ ଆସୁଛି ଏବଂ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଇଏ ମହିଳା ଯେଉଁ ବୟାନ ଦେଉଛନ୍ତି ଯେ ଆମେ ଫାଇନ୍ ଆଦାୟ କଲୁ ଏବଂ ତାଙ୍କୁ ଦଣ୍ଡରେ ଦଣ୍ଡିତ କଲୁ, ସେମାନେ କିଏ? ଆଇନକୁ ହାତକୁ ନେବା ଅଭିଯୋଗରେ ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଗଲାଣି କି?
ଯୋଉ ମହିଳାମାନଙ୍କର ଯୋଉ କାର୍ଯ୍ୟ, ଯୋଉ କଙ୍ଗାରୁ କୋର୍ଟ ଏତେ ପରିମାଣରେ ବଢି ଯାଇଥିଲା ଯେ କି ଯୋଉଥିପାଇଁ କି ଗୋଟେ ବୃଦ୍ଧ ନିଜର ଝିଅର ଅପମାନକୁ ସହି ନପାରି ସେ ଆତ୍ମହତ୍ୟା କରିଛନ୍ତି। ତାହାକୁ ନିଶ୍ଚିତ ଭାବରେ ଏଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯୋଉଟା ପ୍ରଶାସନ ବୁଝିବା କଥା, ପ୍ରଶାସନ ଯୋଉ କଥାକୁ ହାତକୁ ନବା କଥା, ମାତ୍ର ଏ ମହିଳାମାନେ ନିଜ ହାତକୁ ନେଇଥିଲେ, ଯାହାକୁ ନେଇକି ବର୍ତ୍ତମାନ ଗତକାଲି ଯେ ଯୋଉ ବୃଦ୍ଧଙ୍କ ମୃତ୍ୟୁ ପରେ ତାଙ୍କର ପୁଅ ମନୋରଞ୍ଜନ ଯିଏ ଅଛନ୍ତି ତରାଇ ମନୋରଞ୍ଜନ ନିଶ୍ଚିତ ଗୋଟେ ବାଂଶଡା ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ଆଧାରରେ ପୋଲିସ ମଧ୍ୟ 10 ଜଣ, 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାମରେ ଅଭିଯୋଗ ପତ୍ର ଦାଖଲ କରିଛି ଏବଂ ଜଣକୁ ମଧ୍ୟ ଆଜି ଅଟକ ରଖିଛି। ଯଦି ପ୍ରଥମ ପର୍ଯ୍ୟାୟରେ ଯାହା କହିବା କି ପୋଲିସ ହୁଏତ ଏତେ ଯୋଉ କାର୍ଯ୍ୟ ହୋଇଥିଲା, ଏଭଳି ଯୋଉ ଘଟଣା ଘଟୁଥିଲା ପୋଲିସର ଅଗୋଚରରେ ଥିଲା। ପୋଲିସ ଯେତେବେଳେ ଜାଣିବାକୁ ପାଇଥିଲା, ଅଭିଯୋଗ ହେବା ପରେ ପୋଲିସ ଆକ୍ସନ ମୋଡରେ ଆସିଛି। ଆଜି ମଧ୍ୟ ତଦନ୍ତ ନିଜେ ଚାନ୍ଦବାଲିର SDPO ଯିଏ ଆସିଛନ୍ତି, ଯୋଉ ନୂଆ କରି ବର୍ତ୍ତମାନ କିଛି ଦିନ ହବ ଯୋଗ ଦେଇଛନ୍ତି, ସେ ମଧ୍ୟ ନିଜେ SDPO ଯାଇଛନ୍ତି, ନିଜେ କାର୍ଯ୍ୟ ଆଜି ସବୁ ଯୋଉଟା କି ତଦାରଖ କରିଛନ୍ତି ଏବଂ କଣ ଘଟିଛି, କେମିତି ଘଟିଛି ସବୁ ସ୍ଥାନୀୟ ଲୋକମାନଙ୍କ ଠାରୁ ପଚାରି ବୁଝିଛନ୍ତି ଏବଂ ବୁଝିକି ତଦନ୍ତ ମଧ୍ୟ ନିଜେ ହାତକୁ ନେଇଛନ୍ତି। ତଦନ୍ତ ବେଳେ ମଧ୍ୟ ଆହୁରି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଯୋଉଠିକି ଜୋତା ମାଳ ମଧ୍ୟ ଥିଲା ସେ ଘରେ, ଜୋତା ମାଳ ମଧ୍ୟ ପୋଲିସ ଜବତ କରିଛି। ଏବଂ ଯୋଉ ଜୋତା ମାଳକୁ ଯଦି ବାପା ଆଗରେ ଝିଅକୁ ଜୋତା ମାଳ ପିନ୍ଧାଯାଏ, ନିଶ୍ଚିତ ରୂପେ ବାପାକୁ ସେତିକି ହୃଦୟ ବିଦାରକ ବାଧିଛି। ଏବଂ ତାପରେ ଯୋଉ 30,000 ଟଙ୍କା ଫାଇନ ହେଇଥିଲା ଯୋଉଟା
ଓକେ ଶରତ, ତେବେ କାର୍ଯ୍ୟାନୁଷ୍ଠାନ ନେଇକି ପୋଲିସ ପାଖରୁ କିଛି ପ୍ରତିକ୍ରିୟା ଆପଣ ହସ୍ତଗତ କରିଛନ୍ତି କି?
ରୂପେ ଯାହାକି ଆମେ ଯୋଉ ଚାନ୍ଦବାଲି SDPOଙ୍କ ପ୍ରତିକ୍ରିୟା ନେଉଥିଲୁ, SDPO ପ୍ରତିକ୍ରିୟା ଯାହା ଦେଇଛନ୍ତି କି 10 ଜଣଙ୍କର ନାମରେ ରୁଜୁ ହେଇଛି, FIR ରୁଜୁ ହେଇଛି ବର୍ତ୍ତମାନ। ତାପରେ ସେମାନଙ୍କ ଭିତରେ ଜଣକୁ ମଧ୍ୟ ଅଟକ ରଖାଯାଇଛି ଆଉ ଆଗକୁ ତଦନ୍ତ ମଧ୍ୟ ଜାରି ରହିଛି। ଏଥିରେ ଆଉ ଯଦି କେହି ସମ୍ପୃକ୍ତ ଥାଆନ୍ତି ସେମାନଙ୍କୁ ମଧ୍ୟ
ନିଶ୍ଚିତ ଭାବେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି, ଯାହାଫଳରେ ଏଭଳି ଘଟଣା ଆଗାମୀ ଦିନରେ ପୁଣି ଥରେ ନ ଘଟିବ ବା ପୁନରାବୃତ୍ତି ନ ହୁଏ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ଯଥାର୍ଥରେ। ବହୁତ ଧନ୍ୟବାଦ ଚାନ୍ଦବାଲି ରିପୋର୍ଟର ଶରତ ପଣ୍ଡା ଆପଣଙ୍କର ଅଧିକ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।